ତ ଆପଣମାନେ ଜାଣିଥିବେ ଯେ ପ୍ରେଗନେନ୍ସି ଟାଇମ୍ରେ କ୍ୟାଲସିୟମ୍ ମେଡ଼ିସିନଟା କେତେ ଦରକାର ଆଉ କେତେ ଆବଶ୍ୟକ ପଡ଼େ ସେ ଜିନିଷଟା। ମାନେ ଗୋଟେ ଛୁଆଟା ଯେତେବେଳେ ଜନ୍ମ ହୁଏ, ତାର ପେଟ ଥିଲାବେଳେ ସେତେବେଳେ ତାର ମାନେ ହାଡ଼ ଗୋଡ଼ ତିଆରି ହେବା ପାଇଁ, ନାଇଁ କି, ହାଡ଼ ଗୋଡ଼ ତିଆରି ହେବା ପାଇଁ କ୍ୟାଲସିୟମ୍ ମେଡ଼ିସିନଟା ବହୁତ ଦରକାର ପଡ଼େ। କିନ୍ତୁ ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ ଜ୍ୟୋତିଙ୍କର ପ୍ରେଗନେନ୍ସି ଇଏ କରିବା ପାଇଁ, ତ ସେଇ ଟାଇମ୍ରେ ଯେଉଁ ମେଡ଼ିସିନ ଦେଇଛନ୍ତି, କ୍ୟାଲସିୟମ୍ ମେଡ଼ିସିନଟା ତାକୁ ଦେଇନାହାନ୍ତି। ବାକି କ'ଣ ଦୁଇଟା ମେଡ଼ିସିନ ଦେଇଛନ୍ତି। କେଉଁ କେଉଁ ମେଡ଼ିସିନ ତାକୁ ଦେଇଥିଲେ?
ଆଇରନ୍ ଦେଇଥିଲେ, ତାପରେ ଆଉ ଗୋଟେ କ'ଣ ବାନ୍ତି ହେଉଛି କି ନାହିଁ ପଚାରିଥିଲେ। ମୁଁ କହିଲି ହଁ ସାର୍, ସେଇଥିପାଇଁ ଗୋଟେ
ତ ଏଇ ଦୁଇଟା ମେଡ଼ିସିନ ଦେଇଛନ୍ତି ଆଉ କ୍ୟାଲସିୟମ୍ ମେଡ଼ିସିନଟା ଦେଇନାହାନ୍ତି। ତ ଆମେ ଏବେ ଯାଉଛୁ, ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ଆମେ ସେଇଠିକୁ ଯାଉଛୁ ଆଉ ତାଙ୍କୁ ଦେଖେ ପଚାରିବୁ ଆଉ ଗାଇନିଂ ଡକ୍ଟରଟା ତାଙ୍କୁ ପଚାରିବୁ, ଯଦି ହଁ କ୍ୟାଲସିୟମ୍ ମେଡ଼ିସିନ ଦରକାର ହେଉଛି ତ ତାଙ୍କୁ ଲେଖିବା ପାଇଁ କହିବୁ, ସେଇ ଜାଗାରୁ ଧରିକି ଆସିବୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ମୁସ୍କାନ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଯିବା ଏବେ ମେଡ଼ିକାଲକୁ ଆଉ ତାପରେ ଦେଖିବା କ'ଣ ହେଉଛି। ଯେ ଡକ୍ଟର ଆସିଥିବେ କି ନାହିଁ ଜଣା ନାହିଁ। ବାକି ଆମେ ପଳେଇ ଆସିଲୁ ଜ୍ୟୋତିଙ୍କର ମୋର, କାହିଁ କହିଲେ କେତେବେଳେ ଟାଇମ୍ ହେବନି ନା ସକାଳୁ ସକାଳୁ ଆଜି, ସେଥିପାଇଁ ବାହାରିକି ଆମେ ପଳେଇ ଆସିଲୁ। ମୁସ୍କାନ ତାର ଘରେ ଅଛି ଆଉ ଦେଖାଯାଉ କ'ଣ ହେଉଛି। ଆଉ ମାନେ କ'ଣ କହିଲେ, ଜ୍ୟୋତିଙ୍କୁ ଅଲରେଡ଼ି ହେଇଗଲାଣି, କେତେ ମାସ ତମର ହେଲାଣି?
3 ମାସ।
ତ 3 ମାସ ଅଲରେଡ଼ି ହେଇଗଲାଣି ନା, ତ ଯାହାହେଲେ ବି କ୍ୟାଲସିୟମ୍ ମେଡ଼ିସିନଟା ମେ ବି ଦରକାର ହେଉଥିବ। ତ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ହିଁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଉ ଆମେ ଅଲରେଡ଼ି ମେଡ଼ିକାଲ ପାଖରେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ, ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଦେଖିବା, ସେ ଯାହା କହିବେ ସେଇ ଅନୁସାରେ ଆମେ କାମ କରିବୁ ଆଉ ନାଇଁ କି। ବାକି ଅନ୍ୟ ମେଡ଼ିସିନ ଯେଉଁଟା ଦେବେ ସେଇଟା ଖାଇବନି, ଅଲଗା ମେଡ଼ିସିନ ଦେଲେ ଖାଇବନି। ବାକି କ୍ୟାଲସିୟମ୍ ମେଡ଼ିସିନଟା, ଆମେ ତ ମେନ୍ ଯାଉଛୁ କ୍ୟାଲସିୟମ୍ ମେଡ଼ିସିନ ପାଇଁ ନା, ତ କ୍ୟାଲସିୟମ୍ ମେଡ଼ିସିନଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ କ୍ୟାଲସିୟମ୍ ମେଡ଼ିସିନଟା ଦେଲେ ସେଇଟାକୁ ଇଏ କରିବ, ବାକି ଅନ୍ୟ ଜିନିଷ ଦେଖିବା ତାପରେ ପରେ। ଠିକ୍ ଅଛି ଗାଇସ୍, ଆମେ ପଳେଇ ଆସିଲୁ ମେଡ଼ିକାଲକୁ। ଏ ଜାଗା ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ଏପଟ ସାଇଡ଼୍ରେ ଟୋଟାଲ୍ ପୁରା ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ମାନେ ପୁରା ଫାଙ୍କା ଫ୍ରି। ହଁ।
ମୁସ୍କାନ ଆସିଲେ ଖେଳିବି କରିଥାନ୍ତା।
ହଁ, ସେଇଆ ପାର୍କ ଫାର୍କ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ପାର୍କ ଫାର୍କ ସବୁ ଅଛି। ତ ଯିବା ଆସ, ବେକାର ଆସିଲୁ, କିଛି ଲାଭ ହେଲାନି। ସବୁବେଳେ ଗୋଟେ ଆସିକି ଖାଲି ଫେରିକି ଯାଉଛେ।
ଆଜି ମଙ୍ଗଳବାର ହେଇଥିଲା ମୋ।
ଆଗରୁ ମଙ୍ଗଳବାର ଥିଲା। ଗାଇନିଂର କ'ଣ କରୁଛନ୍ତି କେଜାଣି?
ଏଇ ପ୍ରସୂତି ରୋଗ ବିଶେଷଜ୍ଞ।
ପ୍ରତ୍ୟେକ ଶୁକ୍ର ସୋମବାର ଦିନ ଦେଖିବ ପ୍ରସୂତି ରୋଗ ବିଶେଷଜ୍ଞ। ହଁ ବା, ସୋମବାର ଏଠି ରହୁଛନ୍ତି ପ୍ରସୂତି ରୋଗ ବିଶେଷଜ୍ଞ। ପ୍ରସୂତି ଦେଖୁନ ପ୍ରେଗନେନ୍ସିର ସୋମବାର। ଯେମିତି ଆପଣମାନଙ୍କୁ କହୁଥିଲି ସେମିତି ହିଁ ହେଲା। ଆଉ ଗାଇନିଂ ଡକ୍ଟର ଅଲରେଡ଼ି ପୂର୍ବ ଦିନରୁ ପଳେଇଲେଣି, ମାନେ କାଲି ଅଲରେଡ଼ି ପଳେଇଲେଣି, ଆଜି ଆଉ ଆସିବେନି କ'ଣ ମନା କଲେ। ବେକାରଟାରେ ଏବେ ଯାଉଛୁ ଆଉ ଗୋଟେ ମେଡ଼ିକାଲକୁ। ସେ ସାଇଡ଼୍ରେ ଆଉ ଗୋଟେ ମେଡ଼ିକାଲ ଅଛି, 2 କିଲୋମିଟର ଖଣ୍ଡେ ହେବ, ସେଠିକୁ ଯିବୁ, ଦେଖିବୁ କ'ଣ ହେଉଛି। ଆମେ ସେକେଣ୍ଡ ମେଡ଼ିକାଲରେ ପହଞ୍ଚିଗଲୁ। ତ ଦେଖିବା, ପଚାରିବା କ'ଣ କହୁଛନ୍ତି ଆଉ ତାପରେ ଯାହା କଥା। ଏଇଠି ବି ଆସିଛନ୍ତି ନା କେଜାଣି ଗାଇନିଂ ଡକ୍ଟର। ଏଇଠି ଦେଖିଲ, ଏଇ ବାହାରେ ଶିଶୁ ରୋଗ ବିଶେଷଜ୍ଞ ଲେଖା ଅଛି ତ।
ଏଇଠି ପ୍ରସୂତି।
ପ୍ରସୂତି ଶୁକ୍ରବାର। ଏଠି ତ ଶୁକ୍ରବାର ଦିନ ଲେଖା ହେଇଛି ରେ ଭାଇ। ସେଇଠି ସୋମବାର, ଏଇଠି ଶୁକ୍ରବାର। ମଲେ ଆଉ ପୁଣି ହଇରାଣ। ଆଉ ଛାଡ଼ ଭାଇ, କାମ ତ ହେଇପାରିଲାନି ବେକାରେ। ସେଇ ମେଡ଼ିକାଲକୁ ଯାଇଥିଲୁ, ଲେଖା ହେଇଥିଲା ସୋମବାର, ନାଇଁ କି? ସୋମବାର ଦିନ କହିଲେ, ଆଉ ଏଇ ମେଡ଼ିକାଲରେ କହିଲେ ଫ୍ରାଇଡ଼େ ଦିନ। ତ ଛାଡ଼, ଆଉ ଦେଖିବା ଗୋଟେ କେବେ ଗୋଟେ ଆସି। ଆମେ ତ ଅନ୍ୟ ଦିନରେ ଆସିଛୁ, ବାକି ଦେଖିକି ଆସିବାକୁ ପଡ଼ିବ। ଆଉ ତ ଏବେ ଯିବା ଘରକୁ। ମୁସ୍କାନ ବି ଘରେ ଏକା ଅଛି। ଆଉ ତାର କ'ଣ ଆଜି କ'ଣ ଫଙ୍କସନ୍ ଅଛି ତା ସ୍କୁଲରେ। ତା ଦେହ ତ ଖରାପ ହେଇକି ରହିଥିଲା, ସିଏ ଆଉ ଡ୍ୟାନ୍ସ ଫାନ୍ସ ଶିଖିନି। ତଥାପି ତାକୁ ଟିକେ ନେଇଯିବୁ ବୁଲେଇଲା ଭଳିଆ, ତାକୁ ଦେଖେଇଦେବୁ ଟିକେ ଡ୍ୟାନ୍ସ ଫାନ୍ସ ଆଉ ନାଇଁ କି। ତ ସାଙ୍ଗେ ସାଙ୍ଗେ ଦେଖୁଥିବେ, ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ମୁସ୍କାନ ଆସିକି ମୋ କାଖ ହେଇଗଲାଣି। ତାର ବି ଦେହ ଭଲ ନାହିଁ, ଥଣ୍ଡା ପୁରା ଧରିଛି, ମୁହଁ ଫୁହ ଦେଖୁଛନ୍ତି ଫୁଲିକି ରହିଛି। ତାକୁ ସକ୍ସ ପିନ୍ଧେଇ ତ ସକ୍ସ କୁଆଡ଼େ ଗଲା? ହଁ, ସକ୍ସ କାଇଁ ଗଲା? ସକ୍ସ କାଇଁ ପିନ୍ଧୁନୁ? ବଲ୍ ଖେଳିବୁ, ସକ୍ସ ପିନ୍ଧିବୁନି? ତ ବେକାରଟାରେ ଗଲୁ ଭାଇ, ଦେଖୁଥିବେ ପୁରା ଝାଳ ଫାଳ ବାହାରିଗଲା ପୁରା। କିନ୍ତୁ ଠିକ୍ ଅଛି, ସକାଳୁ ଗୋଟେ ମର୍ଣ୍ଣିଂ ଏକ୍ସରସାଇଜ ଭଳିଆ ହେଇଗଲା। କିନ୍ତୁ ଆମେ ଜାଣିଥିଲୁ ଯେ ଯେଉଁଦିନ ଆଜି ଦିନରେ ଗାଇନିଂ ଡକ୍ଟର ବସନ୍ତି, ଆଗରୁ ଆମେ ବହୁତ ଥର ଯାଇଛୁ, କିନ୍ତୁ ତାଙ୍କ ସହ ସବୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି, ସେଇଟା ଆମେ ଜାଣିପାରିଲୁନି। ତ ଦୁଇଟା ଜାଗାକୁ ଗଲୁ, ଶଳା ଦୁଇଟା ଜାଗାରେ ଶଳା ଫେରିକି ଆସିଲୁ ବେକାର ପୁରା। ଆଉ ହଉ ହଉ ଛାଡ଼, ଯାହା ହବ ପୁଣି ଥରେ ଦେଖିବା ନେକ୍ସଟ ଡେରେ ଯେଉଁ ଦିନ ଅଛି। ଏବେ ଆମେ ଦେଖିଦେଇକି ଆଇଛୁ, ଯେଉଁ ଯେଉଁ ବାର ରହିଲା ସେଇ ବାର ଯାଇକି ଦେଖେଇ ଦେଇକି ଆସିବା କଥା। କାହିଁକି କହିଲେ ଏବେ ତାଙ୍କର ହେଇଗଲାଣି ନା ଅଲରେଡ଼ି 3 ମାସ, 3 ମାସ ହେଇଗଲାଣି। ତ 3 ମାସ ପରେ କ୍ୟାଲସିୟମ୍ ମେଡ଼ିସିନ, ମୁସ୍କାନ ବେଳେ ଫାଷ୍ଟରୁ ହିଁ କ୍ୟାଲସିୟମ୍ ମେଡ଼ିସିନ ଖାଇଥିଲା ସିଏ।
ଆଉ ଏଥର କ'ଣ କ୍ୟାଲସିୟମ୍ ମେଡ଼ିସିନ ଦେଖିଲେ ଇଏ ପଚାରିବା କଥା ନା ଡକ୍ଟରକୁ? ଆଉ କିଛି ଇଏ ତ କିଛି ବୁଦ୍ଧି ନଥିଲା ଭଳିଆ କାମ ୟାର ହେଲା। ତ ସେଇଟା ହେଉଛି କଥା। ତ ଦେଖିବା ଆଉ ଯିବୁ, ତାପରେ ଡକ୍ଟର ସହିତ କଥା ହେବୁ। କ୍ୟାଲସିୟମ୍ ମେଡ଼ିସିନ ମୋତେ ଲାଗୁଛି ମୋଷ୍ଟ ଆବଶ୍ୟକ, କାହିଁକି କହିଲେ ଏଇ ଯେଉଁ ଛୁଆର ଯେଉଁ ହାଡ଼ ଫାଡ଼ ଯେଉଁ ତିଆରି ହେବ କି ନା, ତ ହାଡ଼ ଫାଡ଼ ଷ୍ଟ୍ରଙ୍ଗ ହେବା ପାଇଁ ତ କ୍ୟାଲସିୟମ୍ ମେଡ଼ିସିନ ଦରକାର ନା।
ପାଣି ଖେଳୁଛି।
କ'ଣ ହେଲା?
ଏଇଠି ବସ ତମେ, ୟାକୁ ଦେଖ।
ଏଇ, ପାଣି କାହିଁ ଖେଳୁଛୁ?
ପାଣି ଖେଳୁଛି।
ଏଇଟା ତୋର ଗରମ ହେଲେ ଗାଧେଇ ଉଠି ତୁ ଏଇଟା କାହିଁ ଖେଳୁଛୁ?
ଥଣ୍ଡା ହେଇଛି, ପୁଣି ପାଣି ଖେଳୁଛି ଏ ଘରେ।
ଥଣ୍ଡା ଧରିଛି ତୋତେ, ଆହୁରି ପାଣି ଖେଳୁଛୁ? ଆରେ, ଏଇଟା ଗରମ ହେଲେ ଗାଧେଇବୁ।
ଗରମ ହେଲେ ଗାଧେଇବୁ ରାଣୀ, ଥଣ୍ଡା ହଉ, ଏ ଗରମ ହଉ, ଥଣ୍ଡା ହଉ।
ଦେଖ ଦେଖ ଦେଖ, ଏ ପାଟି ବଡ଼ ହବ ତୋର। ଏଇଟା କ'ଣ ହଉଛି ଇଏ?
ଦି ଫାଳ ହେଇକି ଚିରି ହେଇଯିବ।
ହଁ, ସେଇ ଜୋକର ଭଳିଆ। ଜୋକରକୁ ଦେଖିଛୁ କି ନା କେମିତି ହେଇଛି ତା ପାଟି? ନାଇଁ, ହଉ ଟିକେ ହଉ, ହେଲେ ଜାଣିବ। ହଁ, ତମ କାଲି ୟାଙ୍କ ଘରେ ଫୋନ୍ କରି, ତାଙ୍କ ମା ଫୋନ୍ କରିଥିଲେ, କହିଲେ ଖରାରେ ଟିକେ ପାଣି ରଖିକି ଗାଧେଇବା ପାଇଁ ଆଉ ଥଣ୍ଡା କମିବ କହିକି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ। ମୁସ୍କାନ ଯେମିତି ଆପଣମାନେ ଜାଣିଲେ ଯେ ଫଙ୍କସନ୍ ଥିଲା ବୋଲି ମୁଁ ଆପଣଙ୍କୁ ଯେମିତି କହିଥିଲି। ଆଉ ମୁସ୍କାନକୁ ଦେଖୁଥିବେ କେଉଁ ଭଳିଆ ସଜେଇ ହେଇଛି, ଦେଖିବେ। ମୁସ୍କାନ, ଅନେଇଲୁ ଟିକେ ଝିଅ, କୁକୁର ସାଙ୍ଗରେ ଖେଳୁଛି। ଏଇ ଏ ତୁ ଡ୍ରେସ୍, ଇଏ ଡ୍ରେସ୍ ପିନ୍ଧୁଛୁ, ଲାଗେ ନା ଏବେ କୁକୁରମାନଙ୍କ ସାଙ୍ଗରେ। ତ ଦେଖୁଥିବେ, ତ ଏଇ ଜାଗାରେ ଦେଖିପାରୁଥିବେ ମୁସ୍କାନ ଯାଉଛି ସ୍କୁଲର ଫଙ୍କସନରେ, ଆଉ ତା ସହିତ ଜ୍ୟୋତି। ମୁସ୍କାନ, ଡ୍ୟାନ୍ସ କରିବୁ କି ନାହିଁ ଝିଅ? ହଁ, ଏପଟେ ଅନେଇକି କହିଲୁ, ଡ୍ୟାନ୍ସ କରିବୁ? ହୁଁ, ତୁ ଡ୍ୟାନ୍ସ ଶିଖିଛୁ? ହଁ, ଡ୍ୟାନ୍ସ କଲାବେଳୁ ଆଉ ଛିଙ୍କି ଦେବୁନି ଟି?
ଥିଲେ ଶିଖିବି କହିଲି। ମୁଁ କହିଥିଲେ ଶିଖିବି।
आजा आजा जिंद शामियाने के तले, आजा ज़री वाले नीले आसमाने के तले। आजा आजा जिंद शामियाने के तले, आजा ज़री वाले नीले आसमाने के तले।
ତ ଜଷ୍ଟ ଏବେ ଆମେ ଘରକୁ ରିଟର୍ନ କରୁଛୁ। ମୁସ୍କାନର ଫଙ୍କସନ୍ ସରିଲା, ଆଉ ମୁସ୍କାନ ନାଚି ନାଚି ଏତେ ହାଲିଆ ହେଇଯାଇଛି ଯେ ତାକୁ ମୋତେ କାଖେଇବାକୁ ପଡ଼ୁଛି। ଦେଖୁଥିବେ କେଉଁ ଭଳିଆ କାଖେଇକି ଯାଉଛି। ଆଉ ଜ୍ୟୋତି ତାଙ୍କର ପୁରା ଆରାମରେ ଯାଉଛନ୍ତି, ତାଙ୍କର କିଛି ଟେନସନ୍ ନାହିଁ। ତ ଫଙ୍କସନ୍ରୁ ଜଷ୍ଟ ଆସିକି ପହଞ୍ଚିକି ପୁଣି ଯାଉଛୁ ମେଡ଼ିକାଲକୁ। ଆପଣମାନେ ଯେମିତି ଜାଣିଛନ୍ତି, ମୁସ୍କାନର ବି ଦେହ ଖରାପ ଅଛି, ତ ତାକୁ ନେଇକି ଯାଉଛୁ ବେବି କେୟାରକୁ। ଆଉ ବେବି କେୟାର ନେଇସାରିଲା ପରେ ତା ପାଇଁ ଟିକେ ମେଡ଼ିସିନ ଫେଡ଼ିସିନ ଆଣିବା। ଥଣ୍ଡା ଖାସ ଦେଖୁଥିବେ, ଏବେ ବି ଖାସ ଅଛି ସେ, ଦେଖୁଛନ୍ତି ତ? ତ ତାକୁ ଟିକେ ନେଇଯିବ ମେଡ଼ିକାଲକୁ। ଆଉ ଡକ୍ଟରଙ୍କ ଠାରୁ ଯେଉଁ ମେଡ଼ିସିନଟା ଆମେ ଯେଉଁଟା ତାକୁ ଖୁଆଉଥିଲୁ, ସେ ମେଡ଼ିସିନଟା କାମ ଦେଉନି, ବୁଝିଲେ କି ନାହିଁ? ପୁରା ନୂଆ ଷ୍ଟ୍ରିପ୍ ଯେଉଁ ଆଣିଥିଲୁ ଆମେ, ସେଇଟା ଖୁଆଇଲୁ, କାମ ଦେଲାନି। ତ ଲେଟ୍ କରିବୁନି, ନେଇକି ଦେଖେଇଦେବୁ ତାଙ୍କର। ତାର ପୁରା କଫ ଫଫ ଟିକେ ଜମିଯାଇଛି ନା, କାଶ ଫାସ ହେଉଛି, ରାତିରେ ଶୋଇପାରୁନି। ଫାଇନାଲି ଗାଇସ୍, ଆମେ ମେଡ଼ିକାଲରେ ଆସିକି ପହଞ୍ଚିଗଲୁ ମୁସ୍କାନର। ଆଉ କେତେ କାଖେଇକି ଆଣିବୁ କହିକି ମୁସ୍କାନକୁ ତା ଗାଡ଼ିରେ ଆମେ ଧରିକି ଆସୁଛୁ। ଦେଖିପାରୁଛୁ, ତା ଗାଡ଼ିରେ ସେ ଆସୁଛି। ଆଉ ଏଇଟା ହେଉଛି ବେବି କେୟାର।
ହେଲା ମୁସ୍କାନ।
ଦେଖିପାରୁଥିବେ ବେବି କେୟାର।
କୋଉଠି ରଖିବ?
ଏଇ ସାଇଡ଼ରେ ରଖିଦିଅ।
ଏଇ ଇଆଡ଼େ ଥାଉ।
ତ ମେଡ଼ିକାଲ ଯାଇଥିଲୁ ଆମେ, ମେଡ଼ିକାଲରେ ଡକ୍ଟର ଟିକେ ଆଭେଲେବୁଲ୍ ନାହାନ୍ତି, ତାଙ୍କର କିଛି କାମ ପଡ଼ିଲା। ତ ଆମେ ମୁସ୍କାନକୁ ନେଇ ଆସିଛୁ ଏଇ ଜାଗାରେ ଖେଳିବା ପାଇଁ। ଦେଖୁଥିବେ ରାମଦୋଳି, ମାନେ ଇଏ ପାଇଁ ଆପଣମାନେ ଯେମିତି ଜାଣିଥିବେ, ଡଙ୍ଗା ଭସା ଆଗକୁ ଯେଉଁ ଅଛି କାର୍ତ୍ତିକ ପୂଜା ପାଇଁ ଏଇଠି ସବୁ ପଡ଼ିଛି। ଏଇଠି ମୀନା ବଜାର ପଡ଼ିଛି, ଛୋଟିଆଟା ଗୋଟେ ଦୋକାନ ଖାଲି ରୋଡ଼ ସାଇଡ଼୍ରେ। ଆଉ ଏଇଠି ମୁସ୍କାନକୁ ଆମେ ଖେଳିବାକୁ ଆସିଛୁ। ତ ଦେଖୁଥିବେ ମୁସ୍କାନକୁ, ଏଇଠି ମୁସ୍କାନ। ଖୁସି ହେଉଛି ମୋ ଝିଅ।